ନବୀନ ପ୍ରତାପଙ୍କ ଭେଟକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ ନିର୍ବାଚନ ପରେ କେନ୍ଦ୍ର ଓଡ଼ିଶା ସରକାର ବିଜେପି ବିଜେଡି ସମ୍ପର୍କରେ ନିବିଡ଼ ହେଉଥିବା ଆଲୋଚନା। ରାମଚଣ୍ଡୀରେ ଦମ୍ ଦେଖାଇଲା ଏନ୍ଡିଆର୍ଏଫ୍। ପାଣିରେ ବୁଡ଼ିଥିବା ବେଳେ ସୂର୍ଯ୍ୟ ମନ୍ଦିରରୁ ପର୍ଯ୍ୟଟକଙ୍କୁ ଉଦ୍ଧାର ଦେଖାଇଲେ ଡେମୋ। ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା mock drill. Helicopter boat remote control ସହ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରଦର୍ଶନ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। କାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଚାଷ, ଚାଷୀ ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ଏପଟେ ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରେଳ ବଜେଟ୍ରେ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି। ଷ୍ଟାର୍ଟଅପ୍ ଓଡ଼ିଶା ଏଚ୍ଡିଏଫ୍ସି ମଧ୍ୟରେ ଏମ୍ଓୟୁ, ସ୍ମାର୍ଟ ବ୍ୟାଙ୍କିଂ ସମାଧାନ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ସେପଟେ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରକୁ 1 କୋଟି ଟଙ୍କା ଗ୍ରାଣ୍ଟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ବା ଓବିସିଙ୍କ ପାଇଁ କମିଶନ ଗଠନ କଲେ ରାଜ୍ୟ ସରକାର। ଓବିସି କମିଶନ ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓବିସି କମିଶନର ଭାବେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସେହିପରି ଏହି କମିଶନରେ ରହିବେ 3 ଜଣ ସଦସ୍ୟ ଓ ଜଣେ ସଚିବ ସଦସ୍ୟ। 3 ସଦସ୍ୟ ହେଲେ ଡକ୍ଟର ନବନୀତା ରଥ, ଡକ୍ଟର ମିତାଲି ଚିନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ର। ସେହିପରି ଆଇଏଏସ୍ ଅଫିସର ବୀରବିକ୍ରମ ଯାଦବ ଓବିସି କମିଶନଙ୍କ ସଚିବ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। Odisha State Commission for Backward Classes Act 1993 ଅନୁସାରେ ଓବିସି କମିଶନ ଗଠନ କରିଛନ୍ତି ସରକାର। ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀ ଓ ଜାତିଙ୍କ ସମସ୍ୟା ଓ ଉନ୍ନତି ଦିଗରେ ଏହି କମିଶନ କାମ କରିବ। ପୂର୍ବରୁ 2011 ଜନଗଣନାରେ ସାଧାରଣ ବର୍ଗଙ୍କ ସହ ସାମାଜିକ ଅର୍ଥନୈତିକ ପଛୁଆ ଶ୍ରେଣୀ ଓ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା। ଏ ସମ୍ପର୍କିତ ସଂକଳ୍ପ ରାଜ୍ୟ କ୍ୟାବିନେଟ୍ରେ ବି ପାସ୍ ହୋଇଥିଲା। ପାୱାର କରିଡରରେ ଭିନ୍ନ ଚର୍ଚ୍ଚା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରତାପ ଷଡ଼ଙ୍ଗୀ ଭେଟ। ଦିଲ୍ଲୀ ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲୋକସେବା ଭବନରେ ଏହି ଭେଟକୁ ନେଇ ଚର୍ଚ୍ଚା ଜୋର। ଅନ୍ୟପଟେ ଗତକାଲି ଦିଲ୍ଲୀରେ ଓଡ଼ିଶାର ଦାବି ନେଇ ରେଳମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଦେଖିବାକୁ ମିଳିଥିଲା।
ଲୋକସଭା ଭବନରେ ନବୀନ ପ୍ରତାପ ଭେଟ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭେଟଘାଟ। ଦିଲ୍ଲୀ ଫଳାଫଳ ପରେ ନେତାଙ୍କ ମୁଡ୍ ବଦଳି ଯାଇଥିବା ନେଇ ଆଲୋଚନା। କିଛି ମାସ ତଳେ ଉଭୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହେଲେ ଲୋକସଭା ଭବନରେ ପ୍ରତାପ ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ଏହା ପ୍ରଥମ ଭେଟ। 2019 ନିର୍ବାଚନ ପରେ ବିଜେପି ବିଜେଡି ସମ୍ପର୍କରେ ଅନେକ ସୁଧାର ଆସିଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଦିଲ୍ଲୀ ନିର୍ବାଚନ ହାରିବା ପରେ ସମ୍ପର୍କ ଆହୁରି ସୁଦୃଢ଼ ହେଉଥିବା ଚର୍ଚ୍ଚା ହେଉଛି। ହରିୟାଣାରେ ଆଞ୍ଚଳିକ ଜେଜେପି ସହ ବିଜେପି ମେଣ୍ଟ କରି ସରକାର କରିଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସ ବିଧାୟକଙ୍କୁ ବିଜେପିରେ ମିଶାଇ ସରକାର କରିଥିଲା।
ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସହ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି। ଗୋଟେ ହେଉଛି ଯେ ଆମର tool room cum training centre ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ।
ରେଳବାଇ ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭା ଗୃହ କମିଟି ସଦସ୍ୟଙ୍କ ସହ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଥିରେ ଧରି ଗୃହ କମିଟି ସଦସ୍ୟ ରେଳମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। 7200 କୋଟି ଟଙ୍କାର ଅନୁଦାନ ନେଇ ଦାବିପତ୍ର ଦେଇଛନ୍ତି। ପ୍ରକଳ୍ପ ଲାଗି ଅର୍ଥର କୌଣସି ଅଭାବ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ।
କେନ୍ଦ୍ର ସରକାରଙ୍କର ରେଲୱେ ବଜେଟ୍ ପ୍ରକାଶ ପାଇଛି। ସେଇଥିରେ ଆମେ ଟିକେ କ୍ଷୋଭ ପ୍ରକାଶ କରୁଛୁ ଯେ ଗତ ବର୍ଷ ଯେତିକି ଆମର ବଜେଟ୍ ଥିଲା ତାର ପ୍ରାୟ 1600 କୋଟି ଟଙ୍କା କମ୍ ଅଛି। ଖାଲି 1600 କୋଟି କମ୍ ନାହିଁ, ଆମର ଅନେକ ରେଲୱେ ଲାଇନ୍ ଅଛି ଯେଉଁଗୁଡ଼ାକ ଅଧା ଖଣ୍ଡିଆ ରହିଛି, ଯାହା ପୂର୍ଣ୍ଣ ହୋଇପାରୁନି, ବର୍ଷ ବର୍ଷ ଧରି ପଡ଼ି ଅଛି।
ବର୍ଷେ ଭିତରେ କମିଗଲା 15% ଭୋଟ। ତେଣୁ ଓଡ଼ିଶାରେ ବିଜେପି ବିଜେଡି ସମ୍ପର୍କରେ ନୂଆ ରୂପ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ତିନିଦିନିଆ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ଥିଲା ଦ୍ୱିତୀୟ ଦିନ। ରାମଚଣ୍ଡୀ ବେଳାଭୂମିରେ ଆୟୋଜିତ ଏହି ସମ୍ମିଳନୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିମ୍ଷ୍ଟେକ୍ ରାଷ୍ଟ୍ରର 5ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ। ସାଂସ୍କୃତିକ ଐତିହ୍ୟ ସ୍ଥଳଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ।
ବିପର୍ଯ୍ୟୟ ମାଡ଼ି ଆସିଛି। ବନ୍ୟା ବାତ୍ୟାର ପ୍ରଭାବିତ ହୋଇଛି କୋଣାର୍କ। ପାଣିରେ ବୁଡ଼ିଛି ସୂର୍ଯ୍ୟ ମନ୍ଦିର, ଫସି ରହିଛନ୍ତି ପର୍ଯ୍ୟଟକ। ଜାରି ରହିଛି ଉଦ୍ଧାର କାମ। ସାମିଲ ହୋଇଛନ୍ତି ନିଜେ ଏନ୍ଡିଆର୍ଏଫ୍ ଡିଜି।
ଚକ ଭୁଷୁଡ଼ି ଯାଇଛି, ବଢ଼ି ହେଇଛି, ବଢ଼ିର ବହୁତ ଡ୍ୟାମେଜ୍ ହେଉଛି। କୋଣାର୍କ ମନ୍ଦିରଟା ହିଁ ବୁଡ଼ି ଯାଇଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି, କୋଣାର୍କ ମନ୍ଦିର ବୁଡ଼ି ଯାଇଛି।
ରାମଚଣ୍ଡୀ ବେଳାଭୂମିରେ ବିପର୍ଯ୍ୟୟ ସମୟର ସ୍ଥିତି ସୃଷ୍ଟି କରି ଅନୁଷ୍ଠିତ ହୋଇଥିଲା ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମିଳିତ ବିପର୍ଯ୍ୟୟ ପରିଚାଳନାର ମକଡ୍ରିଲ୍। ତିଆରି ହୋଇଥିଲା କୋଣାର୍କ ଅଞ୍ଚଳର ଏକ ପ୍ରତୀକ। ବନ୍ୟା ବାତ୍ୟା ପରେ କିପରି ଉଦ୍ଧାର କାର୍ଯ୍ୟ, ରିଲିଫ ପ୍ରଦାନ କରାଯିବ ତାହା ପ୍ରଦର୍ଶନ କରାଯାଇଥିଲା।
पूरे दुनिया में बाढ़ की आपदाओं से निपटने के लिए यह सबसे बड़ा अभ्यास है। पूरे देश में एनडीआरएफ तत्परता से काम कर रही है और इस अभ्यास में मैं ओडिशा गवर्नमेंट की रुचि और उनके सहयोग को भी मैं आभार व्यक्त करता हूं, धन्यवाद देता हूं।
ଆମେ ଚାହୁଁଛୁ ଯେ ଲୋକାଲ ଲୋକ, local administration, district administration, state administration capability ବଢ଼ୁ, କାପାସିଟି ବିଲ୍ଡିଂ ହଉ। ସେଇ ପ୍ରୋସେସ୍ରେ ଏଇଟା ଗୋଟେ ବହୁତ ବଡ଼ କଦମ ଆମେ ନେଇଛୁ, ବହୁତ ବଡ଼ ଷ୍ଟେପ୍ ନେଇଛୁ। ଆଉ ଏଇଟାକୁ ଆଗକୁ ବଜାୟ ରଖିବା ପାଇଁ ଅନ୍ୟାନ୍ୟ ଦେଶ ବି, ଏଇ ସମୂହର ଦେଶ ଯେଉଁ 7ଟି ଦେଶ, ସେମାନେ ଇନଭଲ୍ଭ ହେଇକି ରୁହନ୍ତୁ।
ଏଥିରେ ଭାଗ ନେଇଥିଲେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ନେପାଳ, ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ ଓ ଭାରତର ପ୍ରତିନିଧି। ସାଂସ୍କୃତିକ ଐତିହ୍ୟ ସ୍ଥଳଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ଆତଙ୍କବାଦ ଆକ୍ରମଣ ସମୟରେ ପର୍ଯ୍ୟଟକ ଅଟକ ରହିଲେ କ'ଣ କରାଯିବ ତାର ମଧ୍ୟ ଅଭ୍ୟାସ ହୋଇଥିଲା। Helicopter, boat, remote control device ଆଦିର ବ୍ୟବହାର କରାଯାଇଥିଲା। ବିପଦର କିପରି ମୁକାବିଲା ହେଉଛି ତାର ଅନୁଧ୍ୟାନ କରିଥିଲେ ୟୁନେସ୍କୋର ସଦସ୍ୟ।
ସବୁବେଳେ ଆମେ କହିଥାଉ, ଫାଷ୍ଟ ରେସ୍ପଣ୍ଡର ହେଲା ପୁଲିସ। ଆଜି ଯେଉଁ ବିମଷ୍ଟେକ୍ କଣ୍ଟ୍ରିଜ ମାନଙ୍କ ମଧ୍ୟରେ ଏଇ ଯେଉଁ ଏକ୍ସରସାଇଜ ହେଉଛି, ପର୍ଟିକୁଲାରଲି ଗୋଟେ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଯଦି କୌଣସି ପ୍ରକାର ପ୍ରାକୃତିକ ବିଭୀଷିକା ଭିତରେ ଆସେ, କେମିତି ରେସ୍କ୍ୟୁ ଅପରେସନ୍ କରାଯିବ, ତାର ରିହର୍ସାଲରେ ଆଜି ମାନେ ଯେଉଁ ଓଡ୍ରାଫ୍, ଯେଉଁଟାକି ବେସିକାଲି ଓଡ଼ିଶା ପୁଲିସର ଗୋଟେ ୟୁନିଟ୍, ସେଇଟା ବି ପାର୍ଟିସିପେଟ୍ କରୁଛି।
ଡ୍ରାଫ୍ ଏବଂ ଫାୟାରର ଆମର ସିନିୟର ଅଫିସରମାନେ ବି ଅଛନ୍ତି ଏବଂ ପୁଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯାହାଫଳରେ ଆମେ ବେଟର ପ୍ଲାନିଂ ତିଆରି କରିବୁ ଏବଂ ଭବିଷ୍ୟତ ପାଇଁ ଆମକୁ ଆଡ଼ିସନାଲ୍ ସ୍କିଲ୍ ସେଟ୍ ଯଦି ଦରକାର ଥିବ ତାକୁ ମଧ୍ୟ ତିଆରି କରିବୁ।
ଆଜିର ଅଭ୍ୟାସରେ ପୋଲିସ, ଦମକଳ ବାହିନୀ, ଓଡ୍ରାଫ୍, ଓସ୍ଡମା ସହ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ଏନ୍ଡିଆର୍ଏଫ୍ ତରଫରୁ ଆୟୋଜିତ ବିମ୍ଷ୍ଟେକ୍ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତାକାଲି କୋଣାର୍କରେ କରାଯିବ। ରାମଚଣ୍ଡୀରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 14ରୁ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। 18ରେ ଅର୍ଥମନ୍ତ୍ରୀ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆସନ୍ତାକାଲି ବାଚସ୍ପତି ଡକାଇଛନ୍ତି ସର୍ବଦଳୀୟ ବୈଠକ।
ଗୋଟିଏ ଦିନ ପରେ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏହି ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥର ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ଡାକିଛନ୍ତି ଏହି ବୈଠକ। ଗୃହ ପରିଚାଳନା ନେଇ ଆଲୋଚନା କରାଯିବ। ଅଧିବେଶନ ଆରମ୍ଭରେ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ। ଏହାରି ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। 18ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
13 ତାରିଖ ଦିନ ସକାଳେ 11ଟା ବେଳେ ଗୋଟେ ବୈଠକ ଡକା ହେଇଛି। ଯେଉଁମାନେ ସବୁ ବିଭିନ୍ନ ବିରୋଧୀ ଦଳର ନେତା ଓ ସ୍ୱାଧୀନ ନେତା ଅଛନ୍ତି, ବିଧାୟକମାନେ, ସେମାନେ ସମସ୍ତଙ୍କୁ ଡକା ହେଇଛି। ଯେହେତୁ 14ରୁ ବିଧାନସଭା ଆରମ୍ଭ ହେବ, ସେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ବଜେଟ୍ କେମିତି ପାସ୍ ହେବ, ଆଉ ଅନ୍ୟାନ୍ୟ କିଛି ବିଷୟ ଆଲୋଚନା ହେବ।
ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଚାଷୀ, ବେକାରୀ ଓ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିପାରେ ବିଜେପି। କଂଗ୍ରେସ ହାତରେ ରହିଛି କୃଷି ଓ କୃଷକଙ୍କୁ ନେଇ ପ୍ରସଙ୍ଗ। ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ସରକାରୀ ଦଳ ପାଖରେ ରହିଛି ଲମ୍ବା ତାଲିକା। ବିଶେଷ କରି କେନ୍ଦ୍ରୀୟ ଅନୁଦାନ, ରେଳ ବଜେଟରେ ଓଡ଼ିଶାକୁ ଅଣଦେଖା ଭଳି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଘାଇଲା କରିବାକୁ ଦଳ ପ୍ରସ୍ତୁତ ହେଉଛି।
ଆଜି ଚାଷୀର ଧାନ ଖଳାରେ ଆଜି ପର୍ଯ୍ୟନ୍ତ ଅଛି ପାଖାପାଖି 2-4 ଲକ୍ଷ ଧାନ କଳାହାଣ୍ଡି ଜିଲ୍ଲା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ବି ଧାନ, ବିଶେଷ କରି କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କର ଧାନ ଗଜା ହେଇସାରିଛି। ଆଜି ବର୍ଷା ହେଲା, ଗଜା ହେଇଗଲା। ଏ ଗଜା ହେଲା, ତାର କ୍ଷୟକ୍ଷତି କିଏ ଦେବ? ଧାନ ଓଦା ହେଲା ପରେ ମିଲର୍ସ ଚାହିଁବ 10 କେଜି କାଟିବା ପାଇଁ, ତାର ପାଇଁ ଦେଇକି ଏଇଟା ପ୍ରଥମ ମୁଦ୍ଦା ରହିବ।
ରାଜ୍ୟର ସବୁ ସମସ୍ୟା ଉପସ୍ଥାପିତ କରାଯିବ। ବଜେଟ୍ ଆଲୋଚନା ସମୟରେ ହେବ। ଅନ୍ୟ ସମୟରେ ରାଜ୍ୟର ବିଭିନ୍ନ ଯାହା ସବୁ ସମସ୍ୟା ଅଛି ତାକୁ ଆଲୋଚନା କରାଯିବ। ବେକାରୀ ସମସ୍ୟା ତ ଅତି ଉତ୍କଟ, ସେ ସମସ୍ୟା ନିଶ୍ଚୟ ଆଲୋଚନା ହେବ। କୃଷି କୃଷକଙ୍କୁ କେମିତି ଠକାଯାଇଛି, ମିଛ କୁହାଯାଇଛି, ପ୍ରତିଶ୍ରୁତି ଭଙ୍ଗ କରାଯାଇଛି, ସେ ବିଷୟରେ ଆଲୋଚନା ହେବ।
ସରକାରୀ ଦଳ ପ୍ରସ୍ତୁତ ଅଛି। ସରକାର ଯାହା ଯାହା କରିଛନ୍ତି ଚାଷୀମାନଙ୍କ ପାଇଁ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା କରିଛନ୍ତି, ସେଇ ପ୍ରସଙ୍ଗକୁ ନେଇ ସରକାର ବିଧାନସଭାରେ ଉପସ୍ଥାପନ କରିବେ ଏବଂ ସରକାର ଦଳ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଯାହା କହିବେ ସେ କଥାକୁ ସମ୍ମୁଖୀନ ହେବାକୁ ସରକାର ଦଳ ପ୍ରସ୍ତୁତ ଅଛି। ରଣନୀତି ନୂଆ କ'ଣ? ଆମର ରଣନୀତି ସବୁବେଳେ ଲୋକଙ୍କ ପାଇଁ, ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ, ଲୋକଙ୍କର ଭଲ ପାଇଁ ଯାହା ପ୍ରୋଗ୍ରାମ କରାଯାଇପାରେ ସେଇ ପ୍ରୋଗ୍ରାମ। ଆମର ରଣନୀତି ନୂଆ କି ରଣନୀତି କିଛି ନାହିଁ।
ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରୀ ଦଳ ଓ ବିରୋଧୀ ତୟାର। କାର୍ଯ୍ୟ ଦିବସ ମଧ୍ୟ ଢେର ରହିଛି। ହେଲେ ପୂର୍ବ ଭଳି ପୂର୍ବରୁ ବନ୍ଦ ନ ହେଉ ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶର ଟପ୍ 3 ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ରହିବ ଓଡ଼ିଶା। ଏକଥା ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଷ୍ଟାର୍ଟଅପ୍ ପରିବେଶକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ HDFC bank ଓ MSME ବିଭାଗ ମଧ୍ୟରେ MOU ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ଚଳିତ ବର୍ଷ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ହବ୍ ପ୍ରତିଷ୍ଠା କରାଯିବ।
ଷ୍ଟାର୍ଟଅପ୍ ହବ୍ ହେବା ଲକ୍ଷ୍ୟରେ ଓଡ଼ିଶା। ଷ୍ଟାର୍ଟଅପ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ HDFC bank ଓ ରାଜ୍ୟର MSME ବିଭାଗ ମଧ୍ୟରେ MOU ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଟପ୍ 3ଟି ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ଓଡ଼ିଶାକୁ ସ୍ଥାନ ଦେବାକୁ ଲକ୍ଷ୍ୟ ରଖାଯାଇଛି। 1000 ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦିଆଯିବ। ଏଯାଏଁ 570 ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇସାରିଲେଣି। ଭୁବନେଶ୍ୱରରେ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ହବ୍ ପ୍ରତିଷ୍ଠା କରାଯିବ। ଷ୍ଟାର୍ଟଅପ୍ସଙ୍କ ପାଇଁ ଫଣ୍ଡ ଅଫ୍ ଫଣ୍ଡସର ଆରମ୍ଭ କରାଯିବ। ଷ୍ଟାର୍ଟଅପ୍ ଓଡ଼ିଶା HDFC ମଧ୍ୟରେ MOU ଷ୍ଟାର୍ଟଅପ୍ସଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ।
Odisha initiative was launched with an aim to make Odisha as one of the top 3 startup hubs in the country and support 1,000 startups. We are going to set up a world-class startup hub in Bhubaneswar and launch a fund of funds for startups this year to further boost the ecosystem.
HDFC bank ସବୁ ଷ୍ଟାର୍ଟଅପ୍କୁ ବ୍ୟାଙ୍କିଂ ସହାୟତା ଯୋଗାଇବା ସହ ଇନକ୍ୟୁବେସନ୍ ଓ ଆକ୍ସେଲରେସନ୍ ସହାୟତାକୁ ବୃଦ୍ଧି କରିବ। ରାଜ୍ୟର 49ଟି ସରକାରୀ ITIର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜୀବିକା କୌଶଳ କ୍ଷେତ୍ରରେ ଜ୍ଞାନ ପ୍ରଦାନ କରିବ। ଏହି ଅବସରରେ HDFC bank ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନକ୍ୟୁବେଟର କିଟ୍ TBIକୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ସେମାନେ ଫଣ୍ଡିଂ କରିବେ। ଗୋଟେ ଷ୍ଟାର୍ଟଅପ୍ ଯଦି ଭଲ କଲା, ତାର ପ୍ରୋଗ୍ରେସ୍ ଭଲ ହେଲା, ତାକୁ ଅର୍ଥର ଆବଶ୍ୟକତା ପଡ଼ିଥାଏ ଗୋଟେ କମ୍ପାନୀ ବନାଇବା ପର୍ଯ୍ୟନ୍ତ। ମୁଁ ଭାବୁଛି ସେଭଳି ସହଯୋଗ, ହ୍ୟାଣ୍ଡ ହୋଲ୍ଡିଂ HDFC ଆଗାମୀ ଭବିଷ୍ୟତରେ କରିବ, ଯାହାଦ୍ୱାରା ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ।
आज हमारे लिए बहुत गर्व का विषय है कि हमने उड़ीसा गवर्नमेंट के साथ MOU sign किया है for partnership for helping in development and growth of startups.
ବହୁତ ବହୁତ ଧନ୍ୟବାଦ HDFC bank ପାଇଁ ଆଉ ଇନିସିଏଟିଭ୍ ନେଇଥିବା ପାଇଁ। ଆଉ ଲାଷ୍ଟ ଇୟର୍ ବି ଆମର କିଛି ଜଣ ଷ୍ଟାର୍ଟଅପ୍ ଯେଉଁମାନେ ସପୋର୍ଟ ପାଇଥିଲେ HDFC ବ୍ୟାଙ୍କରୁ, ଆଉ ଏଇ ବର୍ଷ ପାଇଁ ବି ଦେ have ମାନେ ସପୋର୍ଟେଡ୍ 1 crore।
HDFC ସହ ଆଜିର MOU ଓଡ଼ିଶାରେ ଷ୍ଟାର୍ଟଅପ୍ ପରିବେଶକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏସ୍ସିବିର ପୁନର୍ବିକାଶ ପାଇଁ ଆଜି ତାଳଦଣ୍ଡା କେନାଲ ସଂଲଗ୍ନ ଧାର୍ମିକ ଅନୁଷ୍ଠାନ କ୍ଲବକୁ ଉଚ୍ଛେଦ କରାଯାଇଛି। ଆଜି 10ଟି ମନ୍ଦିର ଓ 3ଟି କ୍ଲବକୁ ଉଚ୍ଛେଦ କରାଯାଇଛି। ଏସ୍ସିବି ସଂଲଗ୍ନ ସମସ୍ତ ରାସ୍ତା ମଧ୍ୟ ପ୍ରଶସ୍ତ ହେବ।
ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱରେ 3 ଲାଇନ୍ ବିଶିଷ୍ଟ ହେବ ବୋଲି ଘୋଷଣା କରାଯାଇଛି। ତାଳଦଣ୍ଡା କେନାଲ କୂଳରେ ଥିବା ଏହି ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଆଜି ଉଚ୍ଛେଦ କରିଛି ପ୍ରଶାସନ। ତାଳଦଣ୍ଡା କେନାଲ କୂଳରେ ଥିବା 454 ବସ୍ତିଘର, 88ଟି ଜବରଦଖଲ ଦୋକାନ, 30 ଅନୁମୋଦିତ ଦୋକାନ, 17 ଧାର୍ମିକ ଅନୁଷ୍ଠାନ, 14ଟି ରାସ୍ତାକଡ଼ରେ ଦୋକାନ ଉଚ୍ଛେଦ ପାଇଁ ଚିହ୍ନଟ ହୋଇଛି। ପର୍ଯ୍ୟାୟକ୍ରମେ ସେସବୁ ଉଚ୍ଛେଦ କରିବ ପ୍ରଶାସନ। ରାଜ୍ୟ ସରକାରଙ୍କ ବିସ୍ଥାପିତ ଥଇଥାନ ନୀତି ଅନୁସାରେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ କ୍ଷତିପୂରଣ।
ନାହିଁ, ଲୋକମାନଙ୍କର ବହୁତ କୋଅପରେସନ୍ ଅଛି, ଯେଉଁଟା ଆଶା କରାହେଉଥିଲା। ପ୍ରଶାସନର ତାଙ୍କ ସହିତ ବହୁତ ଥର ଡିସ୍କସନ୍ ବି ହେଇଛି। ସେମାନେ ବହୁତ କୋଅପରେସନ୍ କରିଛନ୍ତି ଏବଂ ତାଙ୍କ ସୋମୋଟୋ ସେମାନେ ଦିଅଁ ଉଠେଇ ନେଇଛନ୍ତି। ଏବେ ବି ଦେଖୁଛନ୍ତି ତାଙ୍କ ଲୋକମାନେ ତାଙ୍କ କୋଅପରେସନ୍ ଯୋଗୁଁ ଠାକୁର ବି ଉଠା ହେଉଛନ୍ତି ଏବଂ ଭଙ୍ଗା ଚାଲିଛି, ସୁରୁଖୁରୁରେ ଚାଲିଛି।
ପୋଲିସ ପ୍ରଶାସନ, ସିଏମସି ଆଉ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଆଜି ଏଭିକ୍ସନ କାର୍ଯ୍ୟଟି ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ ପାଖାପାଖି 7ଟି ଷ୍ଟ୍ରକ୍ଚରକୁ ଡିମୋଲିସନ କରାଯାଇ ସାରିଲାଣି ତାଳଦଣ୍ଡା କେନାଲ ଉପରେ। ଆଗକୁ ମଧ୍ୟ ଜାରି ରହିବ।
ଆଉ ଆଜି ଅନ୍ୟ କୌଣସି ଆବାସିକ ଘର ଭାଙ୍ଗିବାର
ନାଇଁ, ଆଜି ସେଭଳି କିଛି ଯୋଜନା ନାହିଁ। କେବଳ ମନ୍ଦିର ତଥା କ୍ଲବ ଭଳି ଅନୁଷ୍ଠାନ ଗୁଡ଼ିକୁ ଆଇଡେଣ୍ଟିଫାଇ କରାହେଇଛି, କମ୍ପେନସେସନ ପାଇଁ ମଧ୍ୟ ତାଲିକା କରାଯାଇଛି।
ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଥଇଥାନ ହେବା ପାଇଁକା ଉପଯୁକ୍ତ ସମୟ ଦିଆଯାଇନି। ତରବରିଆ ଭାବରେ ଭଙ୍ଗାଯାଉଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କିଛି ସହଯୋଗ ନିଆଯାଉନି। ସେମାନଙ୍କୁ ଧମକେଇ ଚମକେଇ ଜବରଦସ୍ତି ଭଙ୍ଗାଯାଉଛି ଜିନିଷ ଗୁଡ଼ିକ। ସରକାର ତରଫରୁ କୌଣସି ରୂପେ ସମ୍ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା ହେଇନି। ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ସେ ସନ୍ତୋଷଜନକ ନୁହେଁ।
ଆମକୁ ଧକ୍କା ମାରି କାଢ଼ିକି ଭାଙ୍ଗିଦେଲେ। ଆମକୁ ତ ମନ ଦୁଃଖ, ଆମେ କାନ୍ଦୁଛୁ ବୋବଉଛୁ, ଖିଆ ପିଆ ରୋଷେଇବାସ କିଛି ନାହିଁ। 4 ଦିନ ହେଲା। କ୍ଷତିପୂରଣ କ'ଣ ଦେଉଛନ୍ତି? ସେ କ'ଣ 50,000 ନା 40,000 ଦେଉଛନ୍ତି ମନ୍ଦିର ପାଇଁ। ଆଉ ଠାକୁର କେଉଁଠି ରହିବେ ବୋଲିକି ତା ବି ସ୍ଥାନ କେଉଁଠି ଦେଇନାହାନ୍ତି।
ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 10ଟି ଡିଗ୍ରୀ କଲେଜକୁ କାରଣ ଦର୍ଶା ନୋଟିସ୍ ଜାରି। କିଛି ବର୍ଷ ଧରି ଏସବୁ କଲେଜରେ ପିଲାଙ୍କ ନାମ ଲେଖା ହାର କମିଛି। ଏହାକୁ ନେଇ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଏ 10ଟି କଲେଜ ହେଲା ଯାଜପୁରରେ ଥିବା ଆପେକ୍ସ ରେସିଡେନ୍ସିଆଲ ବିଜ୍ଞାନ ବାଣିଜ୍ୟ ଡିଗ୍ରୀ କଲେଜ, କେନ୍ଦ୍ରାପଡ଼ାର କ୍ଷେତ୍ରପାଳ ସଂସ୍କୃତ କଲେଜ, ଶ୍ରୀରାମ ସଂସ୍କୃତ କଲେଜ, କେନ୍ଦୁଝରର ବୃହସ୍ପତି କଲେଜ, ଖୋର୍ଦ୍ଧାର ଜ୍ଞାନଭାରତୀ କଲେଜ, ଗୌରବ କଲେଜ, ମୟୂରଭଞ୍ଜର ବ୍ରିଲିଆନ୍ସ ଯୁକ୍ତ 3 ବିଜ୍ଞାନ college, Sambalpur Institute of Advance Studies in Commerce, ସୋନପୁରର ସୁକାନ୍ତି କଲେଜ ଓ ସୁନ୍ଦରଗଡ଼ର ଭିନସ୍ ଡିଗ୍ରୀ କଲେଜ। ଏ ସମସ୍ତ କଲେଜରେ ବିଗତ 3 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ନାମ ଲେଖା ହାର କମିଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ କମିଶନର ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ରାଜଧାନୀରେ ଲଭ୍ ରୋମାନ୍ସ ଓ ଫାୟାରିଂ ଘଟଣାର ଭିନ୍ନ ମୋଡ଼। ଯୁବତୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୁଣି ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଜାଣତରେ ନା ଯୋଜନାବଦ୍ଧ ଭାବେ ଗୁଳିମାଡ଼ ହୋଇଛି, ଖୋଳତାଡ଼ ଚାଲିଛି। ଘଟଣାର 3 ଦିନ ପରେ ବି ମାଉଜର ନ ମିଳିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ସେପଟେ ଯୁବତୀଙ୍କ ବୟାନକୁ ଅପେକ୍ଷା କରିଛି ପୋଲିସ।
ଖୋଲୁଛି ଲଭ୍ ରୋମାନ୍ସ ଫାୟାରିଂ ଘଟଣାର ଗୁମର। ରହସ୍ୟ ଘେରରେ ଭୁବନେଶ୍ୱରରେ ଯୁବତୀଙ୍କ ଗୁଳିମାଡ଼ ଘଟଣା। ପୋଲିସ ସ୍କାନରରେ ପୁରୁଷ ବନ୍ଧୁ ଆଶିଷ, ତାର ସାଙ୍ଗ ରାଜେଶ ଓ ଯୁବତୀ। ତନାଘନା ପରେ ପୋଲିସ ଜାଣିବାକୁ ପାଇଛି ଯୁବତୀ ଓ ରାଜେଶ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଘଟଣା ଦିନ ରାଜେଶ ମାଉଜର ନେଇ ଆସିଥିଲା। ମାଉଜରରେ ଥିଲା ଗୋଟିଏ ବୁଲେଟ୍। ଯୁବତୀ ମାଉଜରକୁ ନକଲି କହିଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଉଜର ଘୁରେଇଥିଲା ଆଶିଷ। ଟ୍ରିଗର ଦବାଇ ଦେଇଥିଲା। ସିଧା ଗୁଳି ଯୁବତୀଙ୍କ ଗୋଡ଼ରେ ଫୁଟିଥିଲା। ଏସବୁ ତଥ୍ୟ ପାଇବା ପରେ ପୋଲିସର ସନ୍ଦେହୀ ଆଖି ଆଶିଷଙ୍କ ଉପରେ ପଡ଼ିଛି। ଫାୟାରିଂ ପଛରେ ଏକତରଫା ପ୍ରେମ ନୁହେଁ ତ? ଯୁବତୀ ଓ ଆଶିଷର ପ୍ରେମକୁ ଭାଙ୍ଗିଦେବାକୁ ଯୋଜନା କରିଥିଲା କି ଆଶିଷ, ନା ଅଜାଣତରେ ଫୁଟିଥିଲା ଗୁଳି? ବନ୍ଧୁକ ସହ ଖେଳୁ ଖେଳୁ ଫୁଟିଥିଲା ନା ରହସ୍ୟ ଆଉ କିଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଇନ୍ଫୋସିଟି ଥାନା ପୋଲିସ। ପୋଲିସ ତଦନ୍ତ ଚଳାଇଥିବା ବେଳେ ଏବେ ଯୁବତୀଙ୍କ ବୟାନକୁ ଅପେକ୍ଷା କରିଛି, କାରଣ ଆଶିଷ ଓ ରାଜେଶର କଥାରେ ରହୁନି ତାଳମେଳ। ଯୁବତୀଙ୍କ ବୟାନ ପରେ ସଠିକ୍ କଥା ଜାଣିପାରିବ ପୋଲିସ। ଅନ୍ୟପଟେ ଉଭାନ ମାଉଜର କେଉଁଠି ସେ ନେଇ ଦୁଇ ଅଭିଯୁକ୍ତ ପୋଲିସକୁ ଦେଉନାହାନ୍ତି ସଠିକ୍ ତଥ୍ୟ। ଘଟଣା ପରଠୁ ମାଉଜର ନେଇ ଫେରାର ଥିଲା ରାଜେଶ। ଗତକାଲି 3 ଘଣ୍ଟା ଧରି ରଘୁନାଥପୁର ଡ୍ରେନ୍ରେ ବନ୍ଧୁକ ଖୋଜି ଖାଲି ହାତରେ ଫେରିଥିଲା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 200 କୋଟି, ରାଜ୍ୟ ସରକାର ଜମି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱର ହେବ ଏକ୍ସଟେନସନ୍ ସେଣ୍ଟର।
ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ। ଓଡ଼ିଶାରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରୁଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବ, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲେ ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ, ଆଉ tool room cum training centre ଯେଉଁଟା 200 କୋଟିର, ସେଟା ରାଉରକେଲାରେ ହେବ।
ଧର୍ମାନୁଷ୍ଠାନ ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଏହି ଅର୍ଥ ଯୋଗାଇ ଦିଆଯିବ। ଭୁବନେଶ୍ୱର ସତ୍ୟନଗର ଯୀଶୁଖ୍ରୀଷ୍ଟ ମଦର ମେରି କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସେହିପରି ଭୁବନେଶ୍ୱର ୟୁନିଟ୍ 4 କ୍ୟାପିଟାଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ମିଶନ ରୋଡ ସ୍ଥିତ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ ଦରଘା ବଜାର କଦମେ ରସୁଲ ମସଜିଦକୁ 2 କୋଟି ଲେଖାଏଁ ଅର୍ଥ ମଞ୍ଜୁର ହୋଇଛି। କେନ୍ଦ୍ରାପଡ଼ା ଫକୀରାବାଦ ମରକାଜି ମସଜିଦ, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ, ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ପଲ୍ଟନ ମସଜିଦ, ସମ୍ବଲପୁର ସେଣ୍ଟ ଜୋସେଫ କ୍ୟାଥେଡ୍ରାଲ, ବ୍ରହ୍ମପୁର ଭାପୁର ବଜାର ଜାମିଆ ମସଜିଦ, Giri road Brahmapur Odia Baptist church, Rourkela bishop missionary Rajgangpur Sunni Jama ମସଜିଦକୁ 1 କୋଟି ଲେଖାଏଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ରହିଲା ମାତ୍ର 10 ଦିନ। ଉଦ୍ଘାଟନୀ ଉତ୍ସବକୁ ଚିତ୍ତାକର୍ଷକ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଇ ଜାତୀୟ କ୍ରୀଡ଼ା ମହାସଂଘ ଓ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଓଡ଼ିଶାରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। କଟକ ଓ ଭୁବନେଶ୍ୱର 3ଟି ସ୍ଥାନରେ ହେବ ପ୍ରତିଯୋଗିତା। ଅଂଶଗ୍ରହଣ କରିବେ ସାରା ଦେଶର କଲେଜ ସ୍ତରୀୟ କ୍ରୀଡ଼ାବିତ୍।
अभी जो नेशनल यूनिवर्सिटी गेम्स, जिसको फर्स्ट खेलो इंडिया यूनिवर्सिटी गेम्स यहाँ आयोजन होने जा रहा है, उसकी रिव्यू कमेटी में जब डिस्कस किया तो किट यूनिवर्सिटी की जो परफॉर्मेंस है ये तो पहले भी बहुत सराहनीय है और नेशनल लेवल पर तो है, इंटरनेशनल लेवल पर भी इस यूनिवर्सिटी ने हमें कंट्रीब्यूट किया है।
ଏ ସମ୍ପର୍କରେ ଆଥଲେଟ୍ ଦୁତି ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଫେବୃଆରୀ 22ରୁ ଆରମ୍ଭ ହେବ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ, ଆଉ ମାତ୍ର 10 ଦିନ ବାକି ରହିଲା। ତେବେ ଏଇ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯିବ ଏବଂ କିଟ୍ ୟୁନିଭର୍ସିଟି ଯେହେତୁ ଏହାକୁ କରୁଛି ଏବଂ କିଟ୍ ୟୁନିଭର୍ସିଟି ପରିସରରେ ଏହା ହେବ, ନିଶ୍ଚିତ ରୂପେ ସମସ୍ତଙ୍କ ଆଶା ଆକାଂକ୍ଷା ରହିଛି କେତେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତି କିଭଳି ଭାବରେ ହେବ। ତେବେ ଆମ ସହିତ ଅଛନ୍ତି ଦୌଡ଼ ରାଣୀ ଦୁତି ଚାନ୍ଦ।
ବିଶେଷ କରି ଧନ୍ୟବାଦ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଯିଏକି ଏତେ ଦିନ ପରେ ଆଜି ଗୋଟେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଏତେ ବଡ଼ ମେଗା କମ୍ପିଟିସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଟା ଖେଲୋ ଇଣ୍ଡିଆ ୟୁନିଭର୍ସିଟି। ଏଥିରେ 5000 ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ 17ଟି ଇଭେଣ୍ଟ ହେବ। ଆଉ ଯେମିତି ଗୌହାଟୀରେ ହେଇଥିଲା ସାଫ୍ ଗେମ୍, ସେଇଭଳି ଏଠି ଖେଲୋ ଇଣ୍ଡିଆ ଗେମ୍ ହେଉଛି, ସବୁଠୁ ବଡ଼ ମେଗା ଗେମ୍। ଆଉ ସବୁଠୁ ଖୁସିର କଥା ହେଉଛି କି କିଟ୍ ୟୁନିଭର୍ସିଟି ଭଳି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ଏଇଟା ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁକିଛି ଏଠି ସାମନ୍ତ ସାର୍ କରିଛନ୍ତି, ଯେଉଁଟାକି ପିଲାଙ୍କ ରହିବା ବ୍ୟବସ୍ଥା, ଖାଇବା ପିଇବା, ଟ୍ରାଭେଲିଂ ବ୍ୟବସ୍ଥା, ତାପରେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଯେମିତି ଗ୍ରାଉଣ୍ଡ ଫ୍ୟାସିଲିଟି, ଯେମିତି କ୍ରିକେଟ୍ ଗ୍ରାଉଣ୍ଡ ହେଉ ବା hockey ground, football ground, swimming pool, athlete track, ସବୁକିଛି ଏଠି ସ୍ପୋର୍ଟସର ଫ୍ୟାସିଲିଟି ଅଛି। ଆଉ ମୋତେ ତ ବହୁତ ଗର୍ବ ମୁଁ ଅନୁଭବ କରେ ମୁଁ ନିଜକୁ, କାହିଁକିନା କିଟ୍ ଭଳି ଗୋଟେ ୟୁନିଭର୍ସିଟିର ଗୋଟେ ଛାତ୍ରୀ ହେଇପାରିଛି ଲର। ଆଉ ବିଶେଷ କରି ଏହାର ଯେଉଁ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରନ୍ତି, ଖାଲି ପଢ଼ାକୁ ନୁହେଁ, ପ୍ରତ୍ୟେକ ସ୍ପୋର୍ଟସର ଡିପାର୍ଟମେଣ୍ଟକୁ ସପୋର୍ଟ କରନ୍ତି। ଆଜି ଦେଖନ୍ତୁ 15ଟା ସ୍ପୋର୍ଟସ କ୍ୟାମ୍ପସ୍ ଅଛି। ଏମିତି କେଉଁ ୟୁନିଭର୍ସିଟି ନାହିଁ ଯେ ଗୋଟେ ୟୁନିଭର୍ସିଟିରେ ସବୁ ପ୍ରକାର ସୁବିଧା ଦେଇପାରିବ ବେସିକାଲି ସ୍ପୋର୍ଟସକୁ, କାରଣ ପଢ଼ା କହିଲେ ସବୁ ପ୍ରକାର ପଢ଼ା ସୁବିଧା ମିଳୁଛି, କିନ୍ତୁ ସ୍ପୋର୍ଟସକୁ ଏତେ କେହି ପ୍ରମୋଟ୍ କରୁନାହାନ୍ତି। କିନ୍ତୁ ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଯେଉଁଟା କିଟ୍ ୟୁନିଭର୍ସିଟି, ଯେଉଁଟାକି ସ୍ପୋର୍ଟସକୁ ଏତେ ପ୍ରମୋଟ୍ କରୁଛି, ସବୁ କ୍ଷେତ୍ରରେ ସେ ଆଗରେ ଅଛି। ଦିନ ଥିଲା ଓଡ଼ିଶାକୁ କେହି ଚିହ୍ନୁ ନଥିଲେ, ଓଡ଼ିଶା ନାଁ କହିଲେ କେହି ଜାଣୁନଥିଲେ।
କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ମେଗା ସିଟିରେ ମେଗା କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ତାକୁ ଅର୍ଗାନାଇଜ୍ କରୁଛନ୍ତି KIIT University, Odisha government, India government. ଆଉ ବହୁତ ଖୁସିର କଥା କି ଏତେ କ୍ରୀଡ଼ାବିତମାନେ ଏଠାରେ ଆସିବେ। ଆଉ ନିଶ୍ଚିତ ମୁଁ ଆଶା ପ୍ରକାଶ କରିବି, ପିଲାମାନେ ନିଶ୍ଚିତ ନିଜ ନିଜ କ୍ଷେତ୍ରରେ ଭଲ ଦକ୍ଷତା ଦେଖାଇବେ ଆଉ ନିଜ ପରଫର୍ମାନ୍ସ ଭଲ କରି ଦେଶ ପାଇଁ ନାଁ କରିବେ।
କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ କିଭଳି ଭାବେ କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ା କେମିତି ୟୁନିଭର୍ସିଟି ସ୍ତରରେ, ସ୍କୁଲ ସ୍ତରରେ ଆଗେଇ ପାରିବ ଏବଂ ସମସ୍ତେ ଖେଳକୁ ନେଇ ଭାରତର ନାଁ ସାରା ବିଶ୍ୱରେ ରଖିପାରିବେ, ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଇ ଯେଉଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ରହୁଛି ତାହାରି ଅଂଶବିଶେଷ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ ଏଥର ବ୍ୟାପକ କରାଯିବ। ଏନେଇ ବିଜୁ ମହିଳା ଜନତା ଦଳର ଏକ ପ୍ରସ୍ତୁତି ବୈଠକ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। 6ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହମତି ପାଇଁ ନିବେଦନ କରାଯିବ ବୋଲି କହିଛନ୍ତି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ।
ଆମର ନିଷ୍ପତ୍ତି, ବିଭିନ୍ନ ଜିଲ୍ଲା ସଭାପତିମାନଙ୍କର ମତାମତ ନିଆଯାଉଛି, ବ୍ଲକର ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କର ମତାମତ ନିଆଯାଉଛି, ରାଜ୍ୟସ୍ତରରେ ଯେଉଁ ମହିଳା ଅଛନ୍ତି ତାଙ୍କର ମତାମତ ନିଆଯାଉଛି। ସେ ମତାମତ ଅନୁସାରେ ଆମେ ଆସନ୍ତା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ଫରେଷ୍ଟ ଗାର୍ଡଙ୍କୁ ରସିରେ ବାନ୍ଧିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଦୁର୍ଗମ ପାଟଦରା ଗାଁରେ। ଅଟକ ଫରେଷ୍ଟ ଗାର୍ଡଙ୍କ ନାଁ ଦୀନଭଞ୍ଜନ ନାଗ। ସେ ପାଟଦରା ଗାଁକୁ ଡ୍ୟୁଟିରେ ଯାଇଥିବା ବେଳେ ଲୋକେ ତାଙ୍କୁ ଅଟକ ରଖିବା ସହ ରସିରେ ବାନ୍ଧି ପକାଇଥିଲେ। ଚଳିତ ବର୍ଷ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ବି ଚାଷୀଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ କରି ତାଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଫରେଷ୍ଟ ଗାର୍ଡଙ୍କୁ ଉଦ୍ଧାର କରିବାକୁ ଖଡ଼ିଆଳ ରେଞ୍ଜର ଓ ବୋଡେନ ପୋଲିସ ଯାଇଥିବା ସୂଚନା ମିଳିଛି। ମାଲକାନଗିରି ପୋଲିସ ନିକଟରେ ଦୁର୍ଦ୍ଦାନ୍ତ ମାଓବାଦୀ ଜିପ୍ରୋ ହାବିକାର ଆତ୍ମସମର୍ପଣ। ଜିପ୍ରୋ ନାଁରେ 9ଟି ମାମଲା ଥିଲା। 2012 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା ଜିପ୍ରୋ ହାବିକା। ମାଲକାନଗିରି ବିଶାଖା ବର୍ଡର ଡିଭିଜନର ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ତାକୁ ଧରେଇ ଦେଲେ 4 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଗତ ଜାନୁଆରୀ 25 ଓ 26 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ଜୋଡ଼ାମ୍ବଠାରେ ନକ୍ସଲଙ୍କ ହିଂସାକାଣ୍ଡକୁ ବିରୋଧ, ସରକାରଙ୍କ ବିକାଶ ଧାରାକୁ ସମର୍ଥନ କରି ସେ ଆତ୍ମସମର୍ପଣ କରିଥିବା କହିଛି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ହାଇଟେକ୍ ଚୋର। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରୁ ହାଇଟେକ୍ ଚୋରକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଆପାର୍ଟମେଣ୍ଟରେ ନିଜେ ରହି ବିଭିନ୍ନ ଗାଡ଼ି ଚୋରି କରିବା ସହ ଆପାର୍ଟମେଣ୍ଟ ତଳେ ଗାଡ଼ି ବିକ୍ରି କରୁଥିଲା। ଅଭିଯୁକ୍ତକୁ ସ୍ଥାନୀୟ ଲୋକ ଧରିବା ସହ ତାଠାରୁ 10ଟି ଗାଡ଼ି ଜବତ ହୋଇଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ନବୀନ ପ୍ରତାପଙ୍କ ଭେଟକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ ନିର୍ବାଚନ ପରେ କେନ୍ଦ୍ର ଓଡ଼ିଶା ସରକାର ବିଜେପି ବିଜେଡି ସମ୍ପର୍କରେ ନିବିଡ଼ ହେଉଥିବା ଆଲୋଚନା। ରାମଚଣ୍ଡୀରେ ଦମ୍ ଦେଖାଇଲା ଏନ୍ଡିଆର୍ଏଫ୍। ପାଣିରେ ବୁଡ଼ିଥିବା ବେଳେ ସୂର୍ଯ୍ୟ ମନ୍ଦିରରୁ ପର୍ଯ୍ୟଟକଙ୍କୁ ଉଦ୍ଧାର ଦେଖାଇଲେ ଡେମୋ। ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା mock drill. Helicopter, boat, remote control ସହ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରଦର୍ଶନ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। କାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଚାଷ, ଚାଷୀ ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ଏପଟେ ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରେଳ ବଜେଟ୍ର ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି। ଷ୍ଟାର୍ଟଅପ୍ ଓଡ଼ିଶା ଏଚ୍ଡିଏଫ୍ସି ମଧ୍ୟରେ ଏମ୍ଓୟୁ, ସ୍ମାର୍ଟ ବ୍ୟାଙ୍କିଂ ସମାଧାନ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣା ପତ୍ର ସ୍ୱାକ୍ଷରିତ। ସେପଟେ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରକୁ 1 କୋଟି ଟଙ୍କା ଗ୍ରାଣ୍ଟ। ଆଜିର ଖବରକୁ ଏଇଠି ରଖିବା।